ତ ଦର୍ଶକ ବନ୍ଧୁ, କୋରାପୁଟ ରେ ଆଜି ମୁଁ ଯାଉଥିଲି ଜଷ୍ଟ ପରବରୁ କୋରାପୁଟ ଟାଉନ ଆଡ଼କୁ ଯାଉଥିଲି, ବାଟରେ ଦେଖାଗଲା ଏଇ ଟାଇପ୍ର ଗୁଡ଼େ ପକ୍ଷୀ। ମେ ବି ଆପଣ ଆକୁ କୁକୁଡ଼ା ଭାବୁଥିବେ, ବଟ୍ ଏଇଟା କୁକୁଡ଼ା ନୁହେଁ, ଏଇଟା ହେଉଛି କୁକୁଡ଼ା ଜାତୀୟ ଗୋଟେ ଗିନି ଫଲ ଆକୁ କହନ୍ତି। ଏଇଟା ହେଉଛି ଗୋଟେ ଆଫ୍ରିକାନ ପ୍ରଜାତିର ଜାତି। ଆଉ ଭାଇଙ୍କ ସହିତ ବି କଥା ହେବା। ଦେଖନ୍ତୁ ଗୋଟେ ଝୁଡ଼ିରେ କେମିତି ଆଣିଛନ୍ତି ପୁରା, ଦେଖନ୍ତୁ ପୁରା ଗିନି ଫଲ ପକ୍ଷୀ। ଏ ହେଉଛି ଆଫ୍ରିକାନ ପ୍ରଜାତିର ପକ୍ଷୀ। ଦୁଇଟାକୁ ବିକୁଛନ୍ତି 700, ଯୋଡ଼ା 700 ବିକୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଥିରେ ଝୁଡ଼ିରେ ଅଛି, ଏଇ ଝୁଡ଼ିରେ ହିଁ ବାହାରିବ ପୁରା। ମୁଁ ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ ଦେଖିବେ। ଆଉ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ନର୍ମାଲି ଗିନି ଫଲ ପକ୍ଷୀକୁ ଏଇଠି ଚାଷ କୋଉଠି କରନ୍ତିନି, ସ୍ପେଶାଲି ଆନ୍ଧ୍ରା ଆଉ ଆଲ୍ଲାହାବାଦରେ ହିଁ ଚାଷ କରାଯାଏ। ଆଉ ଏଠିକି ଭାଇ ଆଣିକି ସେଲ୍ କରୁଛନ୍ତି। ଆଉ ଯେତିକି ମୁଁ କଥା ହେଲି, ପାଖାପାଖି 2000 ପିସ୍ ଆଣିଥିଲେ ଭାଇ, ପାଖାପାଖି ଜୟପୁରରେ ବି ସେଲ୍ କଲେ, 500-600 ପିସ୍ ସେଲ୍ କରିସାରିଲେଣି, ଏବେ କୋରାପୁଟରେ ସେଲ୍ କରୁଛନ୍ତି। ତ ଯିବା, ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଜାଣିବା ଆକ୍ଚୁଆଲି କ'ଣ ଏ ପକ୍ଷୀ, ଆର ସ୍ପେଶାଲିଟି କ'ଣ। ଯେମିତିକି କିଛି ଲୋକ ଏଇଠି ନେଲେ, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି, ତାଙ୍କ କହିବା କଥା କି ତାଙ୍କର ପକ୍ଷୀର ଟେଷ୍ଟ ବହୁତ ଭଲ, ଆଉ ଏ ପକ୍ଷୀ ଅଣ୍ଡା ମଧ୍ୟ ଦିଏ, ମାନେ ଆପଣ ମାଂସ ପାଇଁ ବି ନେଇପାରିବେ, ଅଣ୍ଡା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ଅଲରେଡ଼ି ଗୋଟେ ଗଲା, ଏଇଟା କ'ଣ କାହାର ଗୋଟେ ବୁକିଂ ହୁଆ ନା କୁହା? ये मतलब कोई पर खरीद के ले गया या फिर कहाँ जा रहा है? आगे, ओके, यहाँ पे जाके आगे जाएंगे, ओ मेले पे बेचेंगे, ओके ओके। ତ ଏଇଠି ଯିଏ ଭାଇ ଅଛନ୍ତି ଦେଖନ୍ତୁ ଅଲରେଡ଼ି ବିକୁଛନ୍ତି, ଚାଲନ୍ତୁ ତାଙ୍କ ସହିତ ଯିବା। ଓକେ, କଥା ହେବା ଟିକେ ଆ ବିଷୟରେ, ଆମକୁ ତ ବେଶୀ ଆଇଡ଼ିଆ ନାହିଁ, ଭାଇ ଆମକୁ ଜଣେଇବେ ଯେ ଆକ୍ଚୁଆଲି ଏ ପକ୍ଷୀର ସ୍ପେଶାଲିଟି କ'ଣ, କେଉଁଠି ଚାଷ ହେଉଛି, କେମିତି କ'ଣ ରେଟ୍ରେ ବିକୁଛନ୍ତି, କ'ଣ ଆର ଖାସିୟତ କ'ଣ। ଚାଲନ୍ତୁ। तो भैया थोड़ा आपका नाम बताएंगे?
शुभम सोनकर।
ओके, और थोड़ा हमारा दर्शकों को बताएं कि ये जो आप लाए हैं बाड़, ये एक्चुअली है क्या, कहाँ पे आप फार्मिंग करते हैं, इसका स्पेशलिटी क्या है, इसका खासियत क्या है, लोग इसको क्यों लेते हैं,
मेरा नाम शुभम सोनकर है। मेरा घर उत्तर प्रदेश इलाहाबाद। ये गिन्नी फोर मुर्गी है।
कितने दिन से इसको उगा रहे हैं आप?
हाँ, मैं लगभग 10 साल हो गए।
10 साल से।
10 साल से।
कहाँ पे कहाँ पे बेचते हैं?
आंध्रा हो गया, छत्तीसगढ़, महाराष्ट्र,
अभी उड़ीसा में कहाँ कहाँ बेचे?
जयपुर, सरिया,
उड़ीसा में कहाँ कहाँ बेचे?
उड़ीसा में अभी मैं जयपुर था, जयपुर से इधर आया हूँ।
लोग ले रहे हैं?
ले रहे हैं।
ओके, इसका क्या मतलब टेस्ट अच्छा होता है या फिर अंडा अच्छा होता है क्या?
अंडा भी ढेर डालता है, इसका टेस्टिंग भी बढ़िया, अपने देसी मुर्गा से बढ़िया टेस्टिंग है।
ओके, और ये कोई लेता है तो रखने के लिए, पालने के लिए, क्या खाने के लिए देंगे?
पाल भी सकते हैं, पाल भी करते हैं, खा भी सकते हैं। खाने के लिए धान हुआ, बाजरा हुआ, चावल हुआ, कुछ भी डाल के खा खिला सकते हैं इसको, सब खिला सकते।
आप खाने के लिए इनको क्या देते हैं? सब खिला सकते हैं। ओके, और आप अगर कोई बाहर से आपको ज़्यादा क्वांटिटी में ऑर्डर करना चाहे तो आप क्या दे सकते हैं?
मैं पार्सल कर सकता हूँ।
पार्सल कर सकते हैं किसी में, इसी में?
मेरा मोबाइल नंबर लिख लीजिए, 6388993534,
आपका नंबर क्या है थोड़ा बताइए, इंग्लिश में बताएंगे थोड़ा। क्या क्या?
6388 99 88 35 34।
63 99 88 35 34। वाह। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନଙ୍କର ଯଦି ଅର୍ଡ଼ର ଅଛି, ଦରକାର ଅଛି ଲଟ୍ରେ, ଗୋଟେ ଦୁଇଟା ତ ଆପଣ ଅର୍ଡ଼ର କରିପାରିବେନି, କାରଣ ଇଏ ଆଲ୍ଲାହବାଦରେ ଆକୁ ଫାର୍ମିଂ କରୁଛନ୍ତି। ଆଉ ତାଙ୍କର କହିବା କଥା, ମୁଁ ତ ଟ୍ରାଏ କରିନି ଯେ ଆର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ। ଆଉ ଏବେ ଜଣେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ବି ଜଣେ ଆସିଥିଲେ, ବର୍ତ୍ତମାନ ସେ ପରଚେଜ୍ କଲେ, ସିଏ ବି କହିବା କଥା ଯେ ଆର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ। ତ ମୋତେ ତ ଆଇଡ଼ିଆ ନାହିଁ, ଯଦି ଆପଣମାନେ ଜୟପୁରରେ ଅଛନ୍ତି ବା କୋରାପୁଟରେ ଅଛନ୍ତି, ଆପଣ ଆସିକି ନେଇପାରିବେ। ଆଉ ଏବେ ପରବ 2023ର ଯେଉଁ ଅଛି ଫଙ୍କସନ୍ ଚାଲିବାର ଅଛି, ଆଜିଠୁ ଷ୍ଟାର୍ଟ ହେଉଛି ଆଦିବାସୀ ମେଳା, ସେଠି ବି ସେଲ୍ ଲଗେଇବେ, ଆପଣ କିଣିପାରିବେ। ତା ବାଦ ବି ଯଦି ଆପଣଙ୍କୁ ଏ କୁକୁଡ଼ା ଦରକାର, ଏଇଟା ତ କୁକୁଡ଼ା ନୁହଁ, କୁକୁଡ଼ା ଜାତୀୟ, ମୁଁ ଯେମିତି ଆପଣଙ୍କୁ କହିଥିଲି ଆଫ୍ରିକାନ ପ୍ରଜାତିର ଏମାନେ, ଆଉ ସବୁ ଜାଗାରେ ମିଳନ୍ତି। ଯଦି ଆପଣଙ୍କୁ ଦରକାର, ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଶ୍ଚୟ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣ ଏଇ ଗିନି ଫଲ କୁକୁଡ଼ା ଆଗରୁ କେବେ ଖାଇଛନ୍ତି, ନିଶ୍ଚୟ ତାର ଟେଷ୍ଟ କେମିତି ଆମକୁ ନିଶ୍ଚୟ ଜଣେଇବେ। ଓକେ, ଆପଣଙ୍କୁ କେମିତି ଲାଗେ ଟେଷ୍ଟ। ଆଉ ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।